ଆଜି କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା। ତେଣୁକରି ପ୍ରଥମେ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଭିଡ଼ିଓରେ ଆମେ ଜାଣିବା କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। କୁମାର ପୂର୍ଣ୍ଣିମା ସାଧାରଣତଃ କୁମାରୀମାନେ ପାଳନ କରିଥାନ୍ତି। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଇଥାଏ। କୁମାର ପୂର୍ଣ୍ଣିମାଟି ସାଧାରଣତଃ ଓଡ଼ିଶାରେ ହିଁ ପାଳନ କରାଯାଇଥାଏ। କୁମାରୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସଫାସୁତୁରା ହୋଇ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଦେଇଥାନ୍ତି ଏବଂ ତା ସହିତ ତୁଳସୀ ଚଉରାରେ ମଧ୍ୟ ପୂଜା କରିଥାନ୍ତି ଏବଂ ତାପରେ ସନ୍ଧ୍ୟାବେଳେ ମଧ୍ୟ କୁମାରୀମାନେ ଜହ୍ନକୁ ପୂଜା କରିଥାନ୍ତି। କୁମାରୀମାନେ ଏହି ବ୍ରତଟିକୁ ଭଲ ବର ପାଇବା ପାଇଁ କରିଥାନ୍ତି। କୁମାରୀମାନେ ଏହି ପୂଜାଟିକୁ କାର୍ତ୍ତିକ ଭଗବାନଙ୍କ ପାଇଁ ମଧ୍ୟ କରିଥାନ୍ତି। ପୁରାଣ କଥା ଅନୁସାରେ ଈଶ୍ୱରଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଭଗବାନ ଥିଲେ କାର୍ତ୍ତିକ ଭଗବାନ। ତେଣୁକରି ମହିଳାମାନେ କୁମାର ପୂର୍ଣ୍ଣିମାରେ କାର୍ତ୍ତିକଙ୍କୁ ପୂଜା କରିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ମହିଳାମାନେ ତୁଳସୀ ଚଉରାକୁ ଏଇଥିପାଇଁ ପୂଜା କରିଥାନ୍ତି କି ପୁରାଣ କଥା ଅନୁସାରେ ବୃନ୍ଦାବତୀ ନାମକ ଜଣେ ମହିଳା ଥିଲେ, ଯିଏକି ନିଜର ସତୀତ୍ୱ ପାଇଁ ଏହା ବର ପାଇଥିଲେ କି ସେ ତୁଳସୀ ରୂପରେ ପୂଜା ପାଇବେ। ତେଣୁକରି କୁମାର ପୂର୍ଣ୍ଣିମା ଦିନ ମହିଳାମାନେ ତୁଳସୀ ଚଉରାରେ ମଧ୍ୟ ପୂଜା କରିଥାନ୍ତି। ତେଣୁକରି ଯଦି ମୁଁ ଆପଣମାନଙ୍କୁ ସହଜରେ କୁହେ କି କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ତାହେଲେ ତାର ଉତ୍ତର ଏହା ହେବ କି କୁମାର ପୂର୍ଣ୍ଣିମାରେ କୁମାରୀ ମହିଳାମାନେ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ବ୍ରତକୁ ପାଳନ କରିଥାନ୍ତି। ଏହି ଭିଡ଼ିଓଟି ଆପଣମାନେ ୟୁଟ୍ୟୁବ୍ ସହିତ ଫେସବୁକ୍ର ଜ୍ଞାନୋଲୋଜି ପେଜ୍ରେ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ତା ସହିତ ଇନଷ୍ଟାଗ୍ରାମର ବାପୁ ମହାନ୍ତ ଆକାଉଣ୍ଟରେ ମଧ୍ୟ ଦେଖିବା ପାଇଁ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ଜ୍ଞାନୋଲୋଜି ପେଜ୍ଟିକୁ ଫଲୋ କରିନିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।